ନମସ୍କାର, ଟୁ ଦ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାର ସେ ଥିଲେ ମଙ୍ଗୁଆଳ। ତାଙ୍କରି ଟେବୁଲ ଉପରେ ସବୁକିଛି ଫାଇଲ୍ ଯାଉଥିଲା। ନିର୍ବାଚନକୁ ମଧ୍ୟ ଓହ୍ଲେଇଲେ, ହେଲେ ସେତେ ସଫଳ ହେଲେ ନାହିଁ। ଏବେ ସମାଜସେବାରେ ନିଜକୁ ନିୟୋଜିତ କରିଛନ୍ତି। ଭାରତୀୟ ପ୍ରଶାସନିକ ସେବାର 1976 ବ୍ୟାଚ୍ର IAS ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
କଂଗ୍ରେସ ପୁରା ଛାଡ଼ିଦେଲେ ନା ରାଜନୀତିରୁ ସମ୍ପୂର୍ଣ୍ଣ ଅବ୍ୟାହତି ନେଇଗଲେ?
ମୁଁ ବର୍ତ୍ତମାନ କଂଗ୍ରେସରୁ ମୋର ଅବ୍ୟାହତି ନେଇଗଲି। ଲୋକଙ୍କ ସେବାରେ ବର୍ତ୍ତମାନ ମୁଁ ଅଛି। ଯେଉଁଭଳି ଭାବରେ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ, କଂଗ୍ରେସ ଦଳ ଭିତରେ ଯୋଗଦାନ କରିବା ପୂର୍ବରୁ ଯେଉଁଭଳି ଭାବରେ ଲୋକଙ୍କ ପାଇଁ କିଛି କରିବି ବୋଲିକିରି ଆଶା ଥିଲା ମୋର, ଯେଉଁ କାମ ମୁଁ କରୁଥିଲି ସେ କାମ ଆଗାମୀ ଦିନମାନଙ୍କରେ ମଧ୍ୟ ମୁଁ ଚଳେଇବି। ଏବଂ ଯଦି ସାମାଜିକ କାମ କରିବା ପାଇଁ ରାଜନୀତିର ଆବଶ୍ୟକତା ରହେ, ତାହେଲେ ରାଜନୀତି ମଧ୍ୟ କରିବା।
ଆପଣଙ୍କ ଭଳି ଜଣେ ବିଜ୍ଞ ଲୋକ ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ପ୍ରଶାସନିକ ସେବାରେ ରହିଲେ, ଆପଣ ଆମର ଚିଫ୍ ସେକ୍ରେଟାରୀ ଥିଲେ, ଏ ରାଜନୀତିକୁ ଆସିବା, ଆପଣ ରାଜନେତାଙ୍କୁ ଦେଖିଥିବେ, ଅନେକ ରାଜନେତା ଆପଣଙ୍କ ପାଖରେ ଆସିଥିବେ, ପ୍ରତି 5 ବର୍ଷ ଥରେ ରାଜନେତା ବଦଳନ୍ତି। ଆପଣ ଯେଉଁ ଦେଖିଥିବେ, କ'ଣ ଭାବିକି ଆସିଥିଲେ? ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଥିଲା ରାଜନୀତିକୁ ଆସିବା?
ମୁଁ ଯେତେବେଳେ ରାଜନୀତିକୁ ଆସିଲି, ମୋର ଦୁଇଟା ଲକ୍ଷ୍ୟ ନେଇକରି ଆସିଲି। ପ୍ରଥମ ଲକ୍ଷ୍ୟ ଥିଲା ଯେ ଯେଉଁଭଳି ଭାବରେ କୁଶାସନ ଚାଲିଥିଲା ଓଡ଼ିଶାରେ 24 ବର୍ଷ ଧରିକିରି, ଏବଂ ବିଶେଷ କରି ବିଗତ 10 ବର୍ଷ ଭିତରେ ଯେଉଁଭଳି ଭାବରେ ଅବସ୍ଥାକୁ ଆସିଯାଇଥିଲା ଶାସନ, ତା'ର ପରିବର୍ତ୍ତନ ହେବାଟା ଜରୁରୀ ଥିଲା। ଏବଂ ସେ ପରିବର୍ତ୍ତନ କରିବା ପାଇଁ ହେଲେ ଗୋଟିଏ ରାଜନୈତିକ ଦଳର ନିଶ୍ଚିତ ଭାବରେ ସାହାଯ୍ୟ ନେବା ଆବଶ୍ୟକ ଥିଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ମୁଁ ସଦାବେଳେ ମନେ କରୁଥିଲି ଯେ ରାଜନୈତିକ ଦଳ ଯେଉଁ ପ୍ରକାର ପ୍ଲାଟଫର୍ମ ଦେବ ଲୋକଙ୍କର ସେବା କରିବା ପାଇଁ, ଅନ୍ୟଟି ହୁଏତ ସେତେ ବଡ଼ ପ୍ଲାଟଫର୍ମ ନ ମିଳିପାରେ। ତେଣୁ ଲୋକଙ୍କର ସେବା କରିବା ପାଇଁ ମୁଁ ଭାବିଥିଲି ଯେ ରାଜନୈତିକ ଦଳର ସାହାଯ୍ୟ ନେବାଟା ଉଚିତ ହେବ, ସେଥିପାଇଁ ରାଜନୀତିକୁ ଆସିଲି।
ଆଚ୍ଛା, କଂଗ୍ରେସ ପ୍ରତି ଯେମିତି ବର୍ତ୍ତମାନ ଦେଖିବେ, ବିଗତ ପାଖାପାଖି ଗୋଟେ ଦଶକ ହେଇଗଲାଣି, ଉଭୟ ଓଡ଼ିଶାରେ ତ 24 ବର୍ଷ ଧରିକି କଂଗ୍ରେସର ସେଭଳି କିଛି ଉନ୍ନତି ହେଇପାରି ନାହିଁ, କେନ୍ଦ୍ରରେ ବି କଂଗ୍ରେସକୁ ପ୍ରତି ଲୋକଙ୍କ ବିମୁଖ। ତାପରେ ବି ଆପଣ କଂଗ୍ରେସକୁ କାହିଁ ବାଛିଲେ? ଆପଣଙ୍କ ଆଗରେ ଆଉ ଦୁଇଟି ଦଳ ଥିଲା, ଗୋଟେ କ୍ଷତ୍ରିୟ ଦଳ, ଯେଉଁ ଦଳର ସରକାରରେ ଆପଣ ନିଜେ ଥିଲେ ଚିଫ୍ ସେକ୍ରେଟାରୀ।
ମୁଁ ଯଦି ମୋର ବ୍ୟକ୍ତିଗତ ଉଦ୍ଦେଶ୍ୟ ନେଇକରି ଆସିଥାନ୍ତି, ତାହେଲେ ହୁଏତ ମୁଁ ଯେଉଁ ଡଙ୍ଗାଟା ଖୁବ୍ ବଡ଼ କି ଯେଉଁଟାରେ ଜାହାଜ, ସେଇଥିରେ ବସିକିରି ଆସିଥାନ୍ତି। କିନ୍ତୁ ମୋର ଉଦ୍ଦେଶ୍ୟ ନଥିଲା ଯେ ମୁଁ ଗୋଟା କିଛି ପଦପଦବୀ ପାଇଯିବି, କିଛି ଗୋଟାଏ ବ୍ୟକ୍ତିଗତ ଭାବରେ କିଛି ଗୋଟେ ହାସଲ କରିଦେବି, ସେଇ ଉଦ୍ଦେଶ୍ୟ ତ ମୋର ନଥିଲା। ମୋର ଉଦ୍ଦେଶ୍ୟ ଥିଲା, ମୁଁ ଯାହା କହିଲି ଯେ ପ୍ରଥମେ ଯେଉଁ ପ୍ରକାରର ଶାସନ ଚାଲିଥିଲା ସେଇ ସମୟରେ, ସେ ଶାସନକୁ ବିରୋଧ କରିବା ଦରକାର ଥିଲା ଏବଂ ସେ ଶାସନର ପରିସମାପ୍ତି କରିବା ମଧ୍ୟ ଦରକାର ଥିଲା। ସେଇଟା କରିବା ପାଇଁ ହେଲେ ବିରୋଧୀ ଦଳର ହିଁ ସାହାଯ୍ୟ ନେବାକୁ ହେବ। ସେତେବେଳେ ବିରୋଧୀ ଦଳ ଥିଲା କିଏ? ବିରୋଧୀ ଦଳ ଥିଲେ ବିଜେପି ଏବଂ କଂଗ୍ରେସ। ଆଉ ବିଜେପି ତ ବିଜେଡ଼ି ସହିତ ମିଶିକିରି ଥିଲେ, ଏକାଠି ସବୁ ପ୍ରକାରର କାର୍ଯ୍ୟ କରୁଥିଲେ, ଭିତରେ ବାହାରେ ସବୁଠି। ତେଣୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ସେତେବେଳେ ଥିଲା। ମୁଁ ସେଥିପାଇଁ କଂଗ୍ରେସ ଦଳରେ ଯୋଗ ଦେଇଥିଲି।
ଆଚ୍ଛା, ଆପଣ ଯେତେବେଳେ କହୁଛନ୍ତି ଯେ 24 ବର୍ଷ ଭିତରେ ଶାସନ ସେଭଳି ଲୋକଙ୍କ ପାଇଁ ସେ ଶାସନ ନଥିଲା, ଲୋକଙ୍କ ବିରୁଦ୍ଧରେ ଶାସନ ଥିଲା, ଅନେକ ଜିନିଷ ଯେଉଁ ଭୁଲ ଯଦି ହେଇଛି ଆପଣ ତାକୁ ଦେଖିଥିବେ, ସବୁ ଯାହା ସରକାରଙ୍କର ଯେଉଁ ନିୟମ ବା ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ଯୋଜନା ଯେଉଁଗୁଡ଼ା ଲୋକଙ୍କ ବିରୁଦ୍ଧରେ ଯାଉଥିଲା, ସେ ନିଶ୍ଚିତ ଭାବରେ ଆପଣଙ୍କ ଫାଇଲ୍ ଦେଇ ଟେବୁଲ୍ ଦେଇକି ଯାଉଥିବ, ସେଠି ଆପଣ ବି ନିଜ ଅନିଚ୍ଛା ସତ୍ତ୍ୱେ ସିଗ୍ନେଚର୍ କରିଥିବେ।
ଦେଖନ୍ତୁ, 24 ବର୍ଷ ଧରିକିରି ନବୀନ ବାବୁ ଶାସନ କରିଥିଲେ, କିଛି କରିଥିଲେ ବୋଲି ତ ଲୋକ ତାଙ୍କୁ ଭୋଟ ଦେଉଥିଲେ ନା ନାହିଁ ସେଇ ସମୟରେ। ତେଣୁ ମୁଁ କହିବିନି ଯେ 24 ବର୍ଷ ଯାକ ସେ କିଛି କରିନାହାନ୍ତି। ବିଗତ 10 ବର୍ଷରେ ତାଙ୍କର ସବୁ ବିଭିନ୍ନ ପ୍ରକାରର ଅବକ୍ଷୟ ହେଲା, ଅବନତି ହେଲା। କିନ୍ତୁ ତା ପୂର୍ବରୁ ସେ ଅନେକ କିଛି ଭଲ କାମ କରିଥିଲେ। ଦୁର୍ନୀତି ବିରୋଧରେ ବହୁତ କଡ଼ା ପଦକ୍ଷେପ ସବୁ ନେଉଥିଲେ। ଆଉ ଓଡ଼ିଶାର ସେତେବେଳେ ଯେଉଁ ଆର୍ଥିକ ଅବସ୍ଥା ଥିଲା, ସେ ତାକୁ ସୁଧାରିବାରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଶ୍ରେୟ ଦେବା। ତେଣୁ ସେ କାମ ଗୁଡ଼ିକ ହୁଏତ ସେଇ ସମୟରେ ଲୋକ ବିରୋଧୀ ବୋଲି ଜଣା ପଡ଼ିପାରେ, କାରଣ କେତେ ଲୋକଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ସେତେବେଳେ ଦରକାର ପଡ଼ିଥିଲା, କିନ୍ତୁ ସେଗୁଡ଼ାକ ଆବଶ୍ୟକତା ଥିଲା।
କିନ୍ତୁ ତାପରେ ଯେତେବେଳେ ଓଡ଼ିଶାର ଆର୍ଥିକ ଅବସ୍ଥା ସୁଧୁରିଲା, ଯେତେବେଳେ ଖୁବ୍ ବିକାଶ ଖୁବ୍ ଜୋରସୋରରେ ହେଲା 2007, 8, 9, 10 ଏଭଳି ବର୍ଷମାନଙ୍କରେ, ସେଇ ସମୟ ପରେ ପ୍ରକୃତରେ ସେମାନେ ବିଜେଡ଼ି ସରକାର ଠିକ୍ ଭାବରେ କାମ କରିବାର ଥିଲା। କିନ୍ତୁ ମୁଁ ଯାହା ଦେଖିଲି, ବିଶେଷ କରି ବିଗତ 10 ବର୍ଷରେ ତାର ବହୁତ ଅବକ୍ଷୟ ହେଲା। ସରକାର ଯେଭଳି ଭାବରେ ଯେଉଁ ସ୍ୱଚ୍ଛଳତା, ମୁଁ କହିବି ଆର୍ଥିକ ସ୍ୱଚ୍ଛଳତା, ତାକୁ ଲୋକଙ୍କ ପାଇଁ ବ୍ୟବହାର ନ କରିକିରି ସେ କେବଳ କିଛି ମୁଷ୍ଟିମେୟ ଲୋକଙ୍କର ଆତ୍ମପ୍ରଚାରରେ, ସରକାରଙ୍କର ଆତ୍ମପ୍ରଚାରରେ, ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଜନା କରିକିରି ଖାଲି ଟଙ୍କା ବାଣ୍ଟିବା, ଏସବୁ ଜିନିଷ କଲେ ତ ଓଡ଼ିଶାର ବିକାଶ ହୁଏନି ନା।
ଗୋଟିଏ ସେ ସରକାର ଖୋଦ୍ ନବୀନ ବାବୁ, ଆପଣ ଯେହେତୁ ତାଙ୍କ ସାଙ୍ଗରେ କାମ କରିଛନ୍ତି, ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ପ୍ରଥମେ ପଦକ୍ଷେପ ନେଇଥିଲେ।
ନେଇଥିଲେ।
ଏବଂ ପରବର୍ତ୍ତୀ ସମୟରେ ଯେଉଁ କହୁଛନ୍ତି ବିଗତ ଯେଉଁ ପଛ 10 ବର୍ଷ, ପୁଣି ସେଇ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ନିଜ ପାଖକୁ ଆଣିବା ଆରମ୍ଭ କଲେ ଏବଂ ଦୁର୍ନୀତିକୁ ପ୍ରଶ୍ରୟ।
ସେଥିପାଇଁ ତ ମୁଁ ବିରୋଧ କଲି ବିଜେଡ଼ି ସରକାରକୁ। ସେଇଥିପାଇଁ ବିରୋଧ କଲି ଯେ ଯେଉଁ ନବୀନ ପଟ୍ଟନାୟକ ଦିନେ ଦୁର୍ନୀତିର ପାଖରେ ପଶୁନଥିଲେ, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ପାଖରେ ପୁରଉନଥିଲେ, ସେଇ ନବୀନ ବାବୁ କେମିତି ଏତେ ବଡ଼ ବଡ଼ ଦୁର୍ନୀତି ହେଉଛି ତାକୁ ଚୁପଚାପ ଆଖି ବୁଜି ଦେଇଛନ୍ତି, କିଛି କହୁନାହାନ୍ତି, ସେଇ ଲୋକମାନେ ତାଙ୍କ ଆଖପାଖରେ ଘୁରି ବୁଲୁଛନ୍ତି ଆଉ ତଥାପି ସେ ନୀରବ ରହୁଛନ୍ତି।
ଆଚ୍ଛା, 10 ବର୍ଷ ଭିତରେ ଆକ୍ଚୁଆଲି ସାର୍ ହେଲା କ'ଣ? ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ହେଲା ଯେ ହଠାତ୍ ଏକ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ ପରବର୍ତ୍ତୀ ସମୟରେ ପୁରା ବଦଳିଗଲା, ତାଙ୍କର ଶାସନ ବ୍ୟବସ୍ଥା ବଦଳିଗଲା, ଷ୍ଟାଇଲ୍ ବଦଳିଗଲା, ସବୁକିଛି ବଦଳିଗଲା, ସେ ଲୋକଙ୍କ ସହିତ ମିଶିଲେ ବି ନାହିଁ। ଇଏ ଗୋଟେ ବଡ଼ ଅଭିଯୋଗ ହୁଏ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୁଖ୍ୟ ଲୋକଙ୍କ ସହିତ ମିଶୁନାହାନ୍ତି, ତାଙ୍କ ନେତାଙ୍କ ସହ ମିଶିଲା ନାହିଁ। ଏସବୁ ଆପଣ ଏ 10 ବର୍ଷରେ କ'ଣ ପରିବର୍ତ୍ତନ ହେଲା?
ମୁଁ ଲକ୍ଷ୍ୟ କଲି ଯେ ନବୀନ ବାବୁ କ'ଣ ପାଇଁ ଗୋଟିଏ 5T ବୋଲି ଗୋଟେ ବ୍ୟବସ୍ଥା ଆରମ୍ଭ କଲେ। 5Tର ଗୋଟିଏ ଟି ହେଉଛି ଟ୍ରାନ୍ସଫର୍ମେସନ୍। ସେ ଟ୍ରାନ୍ସଫର୍ମେସନ୍ଟା ଆଗ ସେ ନିଜ ଆଡ଼ୁ କଲେ, ନିଜ ପାଇଁ ତାକୁ ପ୍ରୟୋଗ କରିଦେଲେ, ନିଜକୁ ଟ୍ରାନ୍ସଫର୍ମ କରିଦେଲେ। ସେ ମାନେ ପୂର୍ବରୁ ସିଏ ଯାହା ଥିଲେ କମ୍ପ୍ଲିଟଲି ନିଜକୁ ଟ୍ରାନ୍ସଫର୍ମ କରିକି ସିଏ ଗୋଟେ ଅନ୍ୟ ପ୍ରକାର ବ୍ୟକ୍ତିତ୍ୱ ହେଇକିରି ବାହାରିଲେ। ଏବଂ ସେ କାହିଁକି ତାଙ୍କର ଏ ପ୍ରକାର ପରିବର୍ତ୍ତନ ହେଲା ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯାହା ହେଲା ଠିକ୍ ହେଲାନି, ମୁଁ ସେଥିପାଇଁ ତାଙ୍କୁ ବିରୋଧ କଲି।
ଆଚ୍ଛା, ଯେତେବେଳେ ଓଡ଼ିଶାର ଲୋକ ଅଭିଯୋଗ କରନ୍ତି, ବିରୋଧୀ ଅଭିଯୋଗ କରନ୍ତି ଯେ ଭି.କେ. ପାଣ୍ଡିଆନ ଯିଏକି ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ, ପରବର୍ତ୍ତୀ ସମୟରେ 5T ସଚିବ ହେଲେ ଏବଂ ପୁଣି ସେ ନିଜେ ବି ରାଜନୀତିକୁ ଆସିଲେ ଏବଂ ପୁଣି ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଗଲେ, ଯେ ବାସ୍ତବରେ ଯେ ନବୀନ ବାବୁ ନିଜେ କୌଣସି କାମ କରୁନଥିଲେ, ଶ୍ରୀଯୁକ୍ତ ପାଣ୍ଡିଆନ ସବୁ କରୁଥିଲେ ବା କାହିଁକି? ଯେତେବେଳେ ଏ ପ୍ରଶ୍ନ ଆସିବ ଯେ ଓଡ଼ିଆର ଏତେ ଅଧିକାରୀ ଅଛନ୍ତି, ଏତେ IAS officer ଅଛନ୍ତି, ସେମାନଙ୍କୁ ଭରସାରେ ନ ନେଇ ଜଣେ ଅଣ ଓଡ଼ିଆଙ୍କୁ କାହିଁକି ଭରସାରେ ନେଉଥିଲେ ଏବଂ ଓଡ଼ିଶାରେ ବେଶୀ ଅଣ ଓଡ଼ିଆଙ୍କର ଅଧିକାରୀମାନଙ୍କୁ ବଡ଼ ବଡ଼ ଜାଗାରେ ବସାଯାଇଥିଲା, ଆ ପଛରେ କାରଣ କ'ଣ ଥିଲା?
ଦେଖନ୍ତୁ, ସର୍ବଭାରତୀୟ ଗୋଟେ ସେବାରେ ସବୁ ରାଜ୍ୟର ଲୋକ କାମ କରିବାଟା ସ୍ୱାଭାବିକ, ତାକୁ ଆମେ ମନା କରିବାନି। କିନ୍ତୁ ନବୀନ ବାବୁ ପାଣ୍ଡିଆନଙ୍କୁ ଏତେ ଅଖଣ୍ଡ କ୍ଷମତା ଦେବାର କ'ଣ କାରଣ? ସବୁ କଥା ପାଣ୍ଡିଆନ, ସେ ଦଳ କଥା ସେଇ ବୁଝିବ, ଶାସନ କଥା ସେଇ ବୁଝିବ। କୌଣସି ବିଭାଗର ସଚିବଙ୍କୁ ଯଦି ପଚରାଯାଏ କିଛି ଗୋଟେ କାମ କରିବା ପାଇଁ, କିଛି ଗୋଟେ ସାହାଯ୍ୟ କରିବା ପାଇଁ, ସେ କହନ୍ତି ନାଇଁ ନାଇଁ, ଥାର୍ଡ଼ ଫ୍ଲୋର୍ ନହେଲେ ହେବନି, ସେ ଆପଣ ତ ଜାଣିଛନ୍ତି କାହାକୁ କହିବାକୁ ହେବ, ଆପଣ ତାକୁ କହନ୍ତୁ। ମାନେ ଇଏ ଗୋଟେ କି ପ୍ରକାର ବିଚିତ୍ର ବ୍ୟବସ୍ଥା! ଏ ତ ଓଡ଼ିଶାର ଇତିହାସରେ କେବେ ଏଭଳି ଗୋଟେ ବ୍ୟବସ୍ଥା ହେଇନଥିଲା। ବହୁତ ପ୍ରଭାବଶାଳୀ IAS officer ମାନେ ଥିଲେ, ସେମାନେ ମଧ୍ୟ ଆମେ ଦେଖିଛୁ ଖୁବ୍ ଦକ୍ଷ ଚିଫ୍ ସେକ୍ରେଟାରୀ ମାନେ ଥିଲେ, ସେମାନେ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅତି ପାଖ ଲୋକ ହେଇକରି ଥିଲେ। କିନ୍ତୁ କେହି କେବେ ଏଭଳି ଭାବରେ କ୍ଷମତାଟାକୁ ନିଜ ହାତକୁ ନେଇଯିବା ଏବଂ ଯେଉଁଥିରେ କି ଲୋକେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେନି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କଥାବାର୍ତ୍ତା କେହି କରିପାରିଲେନି, ସେ ଦଳୀୟ ଲୋକ ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ କିମ୍ବା ମନ୍ତ୍ରୀମାନେ ହୁଅନ୍ତୁ, ଚିଫ୍ ସେକ୍ରେଟାରୀଙ୍କ କଥା ତ ଦୂରର କଥା, କେହି ଆଉ ତାଙ୍କ ସହିତ କଥାବାର୍ତ୍ତା କରିପାରିଲେନି। ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା।
ଆଚ୍ଛା, ଯେଉଁ ଯେତେବେଳେ ଆପଣ ଦେଖିଥିବେ କିଛି ଯେଉଁ 10 ବର୍ଷ ଭିତରେ ଅନେକ ସମୟ ଅନେକ ଘଟଣା ବି ଆସିଛି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଏ ଲୋକମାନଙ୍କ ଉପରେ, ଯଦି କିଏ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିଲା, କିଏ ଯଦି ଅଧିକାରୀଙ୍କ ବିଷୟରେ କହିଲା, ଇଭିନ୍ ଏମିତିକି ଦଳୀୟ ଲୋକଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଏବଂ ଅଧିକାରୀମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ। ଏ ଯେଉଁ ଗୋଟେ ଏଭଳି ଗୋଟେ ଆଟମୋସ୍ଫିୟର ତିଆରି ହେଇଗଲା ଏ 10 ବର୍ଷ ଭିତରେ, ଆପଣଙ୍କୁ ଲାଗୁଛି ଯେ ଗଣତନ୍ତ୍ର ପାଇଁ ଇଏ ଗୋଟେ ଶୁଭଙ୍କର ଥିଲା ବୋଲି?
ମୋଟେ ନୁହେଁ। ଏଇ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର କଣ୍ଠରୋଧ କରାଗଲା। ମୁଁ ଜାଣେ ଭଲ ଭାବରେ ଯେ ପୋଲିସ ଅଫିସରମାନଙ୍କୁ ବ୍ୟବହାର କରାଗଲା ଯେ ଜନସାଧାରଣ ଯେଉଁଠି ଯଦି କୌଣସି ଲୋକ ସରକାରଙ୍କ ବିରୋଧରେ, ବିଶେଷ କରି ପାଣ୍ଡିଆନ ବିରୁଦ୍ଧରେ କିମ୍ବା ନବୀନ ବାବୁଙ୍କ ବିରୁଦ୍ଧରେ ଯଦି କେହି କିଛି କହିଲା, ପୋଲିସ ତାକୁ ଡାକିକି ତାକୁ ଧମକଉଥିଲା,
ଜେଲରେ ବି ପୁରେଇ ଦିଆଯାଉଥିଲା।
ଅନେକ ସମୟରେ କେସ୍ ଫେସ୍ ମଧ୍ୟ ହେଇଛି। ଆଚ୍ଛା, ଏଇଟା ଗୋଟା କ'ଣ? ଏଇଟା ଗଣତନ୍ତ୍ର କି? ଏଇଟା ପୋଲିସ ରାଜ। ଏଇ ପ୍ରକାରର ପୋଲିସ ରାଜକୁ ନବୀନ ବାବୁ ଭଳିଆ ଲୋକ କଲେ, କାହିଁ କଲେ? ନିଜେ ଟ୍ରାନ୍ସଫର୍ମ ନ ହେଇଥିଲେ ଏମିତି କରିନଥାନ୍ତେ। ସେ କାହିଁ କଲେ ତାର ଉତ୍ତର ଭଗବାନ ହିଁ ଜାଣନ୍ତି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗେ ଯେ ଏ ଯେଉଁ ଓଡ଼ିଶାରେ ଆମ ଭିତରେ ପୋଟେନ୍ସିଆଲିଟି କ'ଣ ଅଛି ଓଡ଼ିଶାରେ, ଆଉ ଆମ ଭିତରେ ଅଭାବ କ'ଣ ରହିଯାଇଛି? ଏଇ ଯେଉଁ ଏତେ ବର୍ଷର ଆପଣଙ୍କର ଚାକିରି ଜୀବନ, ତା ଭିତରେ କ'ଣ ଦେଖିଛନ୍ତି ଆପଣ?
ଓଡ଼ିଆମାନଙ୍କର ସବୁଠାରୁ ଷ୍ଟ୍ରେଙ୍ଗଥ ମୁଁ କହିବି ଯେ ତାଙ୍କର ଶିକ୍ଷା। ଆଜି ଓଡ଼ିଶାର ଲୋକ ଆମେରିକାରେ ବଡ଼ ବଡ଼ ବୈଜ୍ଞାନିକ ହୋଇଛନ୍ତି, ବଡ଼ ବଡ଼ ପ୍ରଫେସର ହେଇଛନ୍ତି। ଓଡ଼ିଶାର ଲୋକ ଆଜି ସର୍ବଭାରତୀୟ ସ୍ତରରେ IAS ଚାକିରି ପାଇକିରି ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି, IRS ପାଇକିରି ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି। ତେଣୁ ଆମେ ଏତେ ବାଟ ଗଲୁ କେମିତି? ଆମେମାନେ ତ ଗରିବ ପିଲା, ଆମେମାନେ ଏତେ ଉପରକୁ ଯିବାର ଏକମାତ୍ର ବାଟ ଥିଲା ପାଠ, ଶିକ୍ଷା। ଆମର ଶିକ୍ଷା, ଆମେ ଶିକ୍ଷାରେ ଗୁରୁତ୍ୱ ଦେଉ। ଭଲ ପିଲା ପାଠ ପଢ଼ୁ, ବାପା ମା' ମାନେ ଚାହାନ୍ତି, ସେଇଟା ହେଉଛି ଆମର ଷ୍ଟ୍ରେଙ୍ଗଥ। ଆଉ ଯେଉଁ କହିଲେ ଆମର ଦୁର୍ବଳତାଟା କ'ଣ, ଦୁର୍ବଳତାଟା ହେଉଛି ଆମେ ସଦାବେଳେ କାହା ଉପରେ ଗୋଟେ ଡିପେଣ୍ଡ କରିବା ପାଇଁ ଚାହୁଁ। ଆମ ନିଜ ଉପରେ ସେ ଯେଉଁ ଆତ୍ମ, ମୁଁ ତ କହିବି ସେଲ୍ଫ କନଫିଡେନ୍ସ, ସେ ସେଲ୍ଫ କନଫିଡେନ୍ସ ଆମ ପାଖରେ ରହେ ନା। ଯେମିତିକି ଆପଣ ଦେଖିବେ ଓଡ଼ିଶା ବାହାରେ ଯଦି ଓଡ଼ିଆମାନେ ଥିବେ, ତାଙ୍କର ନିଜ ପରିବାର ଭିତରେ ମଧ୍ୟ ପରସ୍ପରକୁ ହିନ୍ଦୀରେ କଥାବାର୍ତ୍ତା କରୁଥିବେ, କିନ୍ତୁ ଅନ୍ୟ ଭାଷା ଭାଷୀ ରାଜ୍ୟର ଲୋକମାନେ, ମୁଁ ତାଙ୍କର ପରିବାରକୁ ମଧ୍ୟ ଯାଇଛି, ଦେଖିଛି, ସେମାନେ ନିଜ ଭାଷାରେ କଥାବାର୍ତ୍ତା କରନ୍ତି।
ସେମାନେ ନିଜ
କିନ୍ତୁ ଓଡ଼ିଆମାନେ ହିନ୍ଦୀ ଭାଷାରେ କଥା ହୁଅନ୍ତି, ନହେଲେ ସେ ରାଜ୍ୟର ଭାଷାରେ କଥାବାର୍ତ୍ତା କରନ୍ତି, ନହେଲେ ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି। ଇଏ ଗୋଟେ ବିଚିତ୍ର ପ୍ରକାର ମାନସିକତା ମୁଁ କହିବି।
ଯେତେବେଳେ ନିର୍ବାଚନ ଚାଲୁଥିଲା ଦେଖିଥିବେ ଦୁଇ ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେଉଁମାନେ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଯେ ସେମାନେ ସରକାରଙ୍କୁ ସହଯୋଗ କରୁଥିଲେ। ଯେଉଁ ସମୟରେ ଓଡ଼ିଶାରେ ବା ସମଗ୍ର ଭାରତରେ ନିର୍ବାଚନ ଆଚରଣୀୟ ବିଧି ଲାଗୁ ହୋଇଥିଲା, ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଇଏ ହେଉଛି ଗଣତନ୍ତ୍ରର ଗୋଟେ ଅଙ୍ଗ, ସେମାନେ ସରକାରର ମାନେ ତୋଷାମଦକାରୀ ହେବା ଉଚିତ ସେ ଅଧିକାରୀମାନେ, ଆପଣଙ୍କୁ ଲାଗୁଛି ଏଇଟା ଠିକ୍ କି?
ସେମାନେ ସରକାରଙ୍କର ତୋଷାମଦ ଅଧିକାରୀ ନଥିଲେ ଆଜ୍ଞା, ସେମାନେ ଦଳକୁ ଚଲାଉଥିଲେ, ଦଳୀୟ କର୍ମକର୍ତ୍ତା, କର୍ମୀ ନୁହେଁ।
ଦଳୀୟ କର୍ମୀ, ଆଚ୍ଛା,
ସେମାନେ ଦଳକୁ ଚଲାଉଥିଲେ, ଏଇଟା ସମସ୍ତେ ଜାଣନ୍ତି ଏ କଥା, ସାଧାରଣ ଲୋକ ଏ ବିଷୟରେ ଜାଣନ୍ତି ନା।
ଆଚ୍ଛା, ଆପଣଙ୍କୁ କେବେ ଲାଗିନି ଯେ ଯେତେବେଳେ ଏତେ ଯେଉଁ 10 ବର୍ଷ ଭିତରେ ବା ତା ପୂର୍ବରୁ ଏଇ 24 ବର୍ଷ ଭିତରେ ଯାହା ଯାହା ଘଟଣା ଘଟିଛି, କିଛି ଭଲ ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ କିଛି ଖରାପ ବି ନିଷ୍ପତ୍ତି ନେଇଛନ୍ତି, ଯେଉଁ ସରକାରଙ୍କର ଯେଉଁ ଯୋଜନା କିଛି ଯେଉଁ ଯାହା ଲୋକ ବିରୋଧୀ ଯାହାକୁ କୁହାଯିବ, ଆପଣ ହୁଏତ ତା ଭିତରେ ବି ଗୋଟେ ସେ ସରକାରୀ ବ୍ୟବସ୍ଥାରେ ଆପଣ ଜଣେ ଗୋଟେ ଭାଗିଦାର, ଆପଣ କେବେ ରିଗ୍ରେଟ୍ ଫିଲ୍ ହେଇଛି କି ଯେ ଏଇଟା ହେବାର ନଥିଲା କିନ୍ତୁ ଆପଣ ବି ସେଠି ନୀରବ ରହିଲେ ଏବଂ ସରକାର ବାଧ୍ୟ ସେ ଜିନିଷ ଗୁଡ଼ା ହେଇ ଚାଲିଲା?
ଯେଉଁଟା ସରକାରୀ ନିଷ୍ପତ୍ତି, ସେ ସରକାରୀ ନିଷ୍ପତ୍ତିକୁ ତ ଆମେ ମାନିବାକୁ ବାଧ୍ୟ। ଯଦି ସରକାରୀ ନିଷ୍ପତ୍ତି ଏକଦମ ବ୍ଲେଟେଣ୍ଟଲି ଲୋକ ବିରୋଧୀ କିମ୍ବା ଭୁଲ, ତାହେଲେ ତ କରିବା ଉଚିତ ନୁହେଁ। ଏବଂ ଅନେକ ସମୟରେ କେବଳ ମୁଁ ନୁହେଁ, ଆହୁରି ଅନେକ ପ୍ରଶାସନିକ ଅଧିକାରୀ ମୋ ଆଗରୁ ଥିଲେ, ମୋଠୁ ସିନିୟର୍ସ ଥିଲେ, ମୋଠୁ ଜୁନିୟର ପିଲା ମଧ୍ୟ, ସେମାନେ ମଧ୍ୟ ଯେଉଁ ଜାଗାରେ କରିବାଟା ଉଚିତ ନୁହେଁ, ସେମାନେ ସେ କଥା ସରକାରଙ୍କୁ ସ୍ପଷ୍ଟ ଭାବରେ ଲେଖିକିରି ଦିଅନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ଏବେ ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ ମୁଁ କଂଗ୍ରେସ ଦଳରୁ ଅବ୍ୟାହତି ନେବା ପରେ ମୁଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ରାଜନୀତିରେ ଯୋଗ ଦେବା ପୂର୍ବରୁ କରୁଥିଲି, ତାକୁ ଆଉ ଟିକେ ଅଧିକ କରିବା ପାଇଁ ମୁଁ ବର୍ତ୍ତମାନ ମୋର କାର୍ଯ୍ୟକ୍ରମ କରୁଛି। ତିନୋଟି ଏରିଆରେ ମୋର କାମ କରିବା ପାଇଁ ମୋର ବର୍ତ୍ତମାନ ଇଚ୍ଛା ଅଛି। ପ୍ରଥମଟି ହେଲା ଆମର ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷା ଯେଉଁ ଅବସ୍ଥାରେ ବର୍ତ୍ତମାନ ଓଡ଼ିଶାରେ ଅଛି, ସେଇଟା ଅତ୍ୟନ୍ତ ଦୁଃଖଦାୟକ, ଉଦ୍ବେଗଜନକ। କାରଣ ଯେଉଁଭଳି ଭାବରେ ପଞ୍ଚମ ଶ୍ରେଣୀର ପିଲାମାନେ ଦ୍ୱିତୀୟ ଶ୍ରେଣୀର ବହି ପଢ଼ିପାରୁନାହାନ୍ତି, ସାଧାରଣ ଗଣିତ କରିପାରୁନାହାନ୍ତି, ସେଭଳି ଅବସ୍ଥାରେ ଓଡ଼ିଶାର ଭବିଷ୍ୟତ କ'ଣ? ଓଡ଼ିଶା ପିଲା ତାମାନେ କେବଳ ଦାଦନ ହିଁ କରିବେ।
ଇଏ ଗୋଟେ ଅତ୍ୟନ୍ତ ଉଦ୍ବେଗଜନକ କଥା। ତେଣୁ ୟା ଉପରେ କାମ କରିବା ନିହାତି ଦରକାର ଏବଂ ମୁଁ ଆମର ଯେଉଁ ସିଭିଲ୍ ସୋସାଇଟି ଅଛି, ସେ ସିଭିଲ୍ ସୋସାଇଟିକୁ ଏଥିରେ ନିଶ୍ଚିତ ଭାବରେ ସଚେତନ କରିବା ପାଇଁ ଚେଷ୍ଟା କରିବି ଏବଂ କ'ଣ କଲେ ସ୍କୁଲ ଗୁଡ଼ିକର ଯେଉଁ ମୁଁ କହିବି ଏଜୁକେସନାଲ୍ ଆଉଟକମ୍ ସେଗୁଡ଼ାକର କେମିତି ସେଥିରେ ଉନ୍ନତି ହେବ, ସେଥିପାଇଁ ମୁଁ କାମ କରିବି। ଇଏ ହେଲା ଗୋଟିଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆମର କୃଷକ। ଓଡ଼ିଶାରେ ବର୍ତ୍ତମାନ FPO movement ଆରମ୍ଭ ହୋଇଛି କିଛି ବର୍ଷ ଧରିକିରି, ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ସ। ମୁଁ ମଧ୍ୟ ସେମାନଙ୍କ ସହିତ ଜଡ଼ିତ ହୋଇକରି ଆଗରୁ ଥିଲି, ବର୍ତ୍ତମାନ ମଧ୍ୟ ମୁଁ ଜଡ଼ିତ ହେବା ଆରମ୍ଭ କରିଛି। କୃଷକମାନଙ୍କୁ ଆର୍ଥିକ ସ୍ତରରେ ଏକତ୍ରିତ କରିବା, ଏଇଟା ହେଲା ମୋର ଉଦ୍ଦେଶ୍ୟ। ଯେମିତିକି ଚାଷୀମାନଙ୍କର ଯେଉଁ ସମସ୍ତେ କହୁଛନ୍ତି ଆୟ କେମିତି ବଢ଼ିବ, ଆୟ କେମିତି ବଢ଼ିବ, ସେମାନେ ସଂଗଠିତ ହେଲେ ହିଁ ସେମାନଙ୍କର ଆୟ ବଢ଼ିବ। ତେଣୁ ସେ ଦିଗରେ ମଧ୍ୟ ମୁଁ କାର୍ଯ୍ୟ କରିବା ପାଇଁ ଚାହୁଁଛି। ଆଉ ଗୋଟିଏ ସେକ୍ଟର ଯେଉଁଠିକି କାମ କରିବାକୁ ମୁଁ ଚାହେଁ, ସେଇଟା ହେଉଛି ଆଦିବାସୀମାନଙ୍କର କେମିତି ଉନ୍ନୟନ ହେବ। ଓଡ଼ିଶାରେ ପ୍ରାୟ 1/4 ବ୍ୟକ୍ତି ହେଉଛନ୍ତି ଆଦିବାସୀ। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ପ୍ରଗତିକୁ, ଯେତେବେଳେ ଆମେ ମାପୁଛୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପାଇଁ, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ଆଦିବାସୀମାନେ କୌଣସି ନା କୌଣସି ପଛରେ ରହିଯାଉଛନ୍ତି। ତେଣୁ ସେମାନଙ୍କର ଉନ୍ନତି କରିବା ପାଇଁ, ବିଶେଷ କରି ସେମାନେ ଆର୍ଥିକ ଉନ୍ନତି କେମିତି ହେବ, ତାଙ୍କର ପାଠପଢ଼ାରେ କେମିତି ସେମାନେ ଆହୁରି ଅଗ୍ରସର ହେବେ, ଏଇସବୁ ଦିଗରେ କାମ କରିବା ପାଇଁ ମୋର ଇଚ୍ଛା ରହିଛି।
ଆପଣ ଯେତେବେଳେ ବୁଲୁଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ, ମୁଁ ଆପଣଙ୍କୁ ଦେଖିଛି ଚାଷୀଙ୍କ ସହିତ କଥା ହେଉଛନ୍ତି, ଚାଷ କ୍ଷେତକୁ ବି ଯାଉଛନ୍ତି, ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି, କ'ଣ କହୁଛନ୍ତି ସେମାନଙ୍କୁ?
ତାଙ୍କୁ ମୋର ଉପଦେଶ ଏହା ରହୁଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଥା, ଯେ ଜମି ହେଉଛି ଭଗବାନ ଆମକୁ ଦେଇଛନ୍ତି, ବର୍ଷା ମଧ୍ୟ ଭଗବାନ ଦେଇଛନ୍ତି, ଜଳସେଚନ ମଧ୍ୟ ସରକାର କିଛି ତାର ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ସରକାର ସେ ବିଷୟରେ ବ୍ୟବସ୍ଥା କରିଛନ୍ତି। ଆମେ ଏଇଟାକୁ ଠିକ୍ ଭାବରେ ବ୍ୟବହାର ଏମିତି କରିବା ଦରକାର ଯେମିତିକି ଗୋଟିଏ ଏକରରୁ ଆମକୁ 2 ଲକ୍ଷ ଟଙ୍କା ଆଦାୟ ହେବା ଦରକାର। ଏଇଟା ଆମର ଲକ୍ଷ୍ୟ ହେଲେ ଯାଇକିରି ତାହେଲେ ଚାଷଟା ଲାଭପ୍ରଦ ହେବ। ଆମେ ଯଦି ବାରମ୍ବାର କେବଳ ଧାନ ପରେ ଧାନ, ଧାନ ପରେ ଧାନ ଚାଷ କରିବା, ତାହେଲେ କେତେ ଜାଗାରେ ତ ଧାନ ଚାଷରେ ମୋଟେ ଲାଭ ହିଁ ହେଉନି। ଆଉ ଯଦି ବର୍ତ୍ତମାନ ଯେଉଁ ସରକାର ଘୋଷଣା କରୁଛନ୍ତି ସହାୟକ ମୂଲ୍ୟ ବୃଦ୍ଧି କରିବେ ବୋଲିକିରି, ସେଇଟା ଯଦି ବୃଦ୍ଧି କରନ୍ତି ତାହେଲେ କିଛି ଲାଭ ହେବ, କିନ୍ତୁ 20,000 25,000 ଟଙ୍କା ଲାଭ ହେବ, ତାଠୁ ଅଧିକା ହେବାର ସମ୍ଭାବନା ମୁଁ ଦେଖିପାରୁନି। ତେଣୁ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍ କରିବା ପାଇଁ ହେବ। ଆମକୁ ବିଭିନ୍ନ ପ୍ରକାର କେଉଁ ଜାଗାରେ କ'ଣ ହେଇପାରିବ ତାକୁ ଧରିକିରି ସେଇଭଳିଆ ଆମକୁ ଚାଷ କରିବା ପାଇଁ ହେବ।
ଯେଉଁ ଆଦିବାସୀଙ୍କର କଥା କହୁଛନ୍ତି ଯେ ଆଦିବାସୀଙ୍କର ବିକାଶ ହେଲେ ତେବେ ଯାଇକି ରାଜ୍ୟର ବିକାଶ ସେଥିରେ ଯୋଡ଼ି ହେଇକି ଅଛି। ଏବେ ତ ଆପଣ ଦେଖିବେ ଯେ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମେ ଆଦିବାସୀ ରାଷ୍ଟ୍ରପତି ବି କରିଛନ୍ତି। ଏଗୁଡ଼ା ସବୁ କରିଦେଲେ କ'ଣ ଓଡ଼ିଶାରେ ବା କୌଣସି ରାଷ୍ଟ୍ରରେ ଆଦିବାସୀମାନଙ୍କର ଉନ୍ନତି ହେଇଯିବ ବୋଲି ଆପଣଙ୍କୁ ଲାଗୁଛି କି?
ନାଇଁ, ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର, ଆମର ରାଷ୍ଟ୍ରପତି ଆମର ମହିଳା, ଆମେ ଗର୍ବ କରିବା, ସିଏ ବି ଆଦିବାସୀ ସମ୍ପ୍ରଦାୟର। ସେଗୁଡ଼ା ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ସେତିକିରେ ଅଟକି ଗଲେ ତ ହେବନି। ଆଦିବାସୀମାନଙ୍କର ସମସ୍ୟା କ'ଣ? ମୁଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଥିଲି, ହାରିଗଲି। ମୁଁ ଅନେକ ଆଦିବାସୀ ଅଞ୍ଚଳକୁ ଯାଇଛି, କେବଳ ପାରଳାଖେମୁଣ୍ଡି ନୁହେଁ, ଅନ୍ୟ ଅଞ୍ଚଳକୁ ମଧ୍ୟ ଯାଇଛି, ଯେଉଁଠିକି ଆଜି ପର୍ଯ୍ୟନ୍ତ ଗାଁକୁ 30 ଘର 40 ଘର ସେ ଗାଁ ସବୁ ଗାଁରେ ଲୋକ ରହୁଛନ୍ତି, କିନ୍ତୁ ସେଠିକି ରାସ୍ତା ନାହିଁ। ଆପଣ ମୋଟର ସାଇକେଲ ମଧ୍ୟ ସେ ଜାଗାକୁ ଯାଇପାରିବେନି, ଏମିତି ଗାଁ ଅଛି। ମୁଁ ଚାଲି ଚାଲି ଯାଇଛି ସେମିତିଆ ଗାଁକୁ। ତେଣୁ ଯଦି ଗୋଟିଏ ରାସ୍ତା ନାହିଁ ତାହେଲେ ସେ ଲୋକମାନଙ୍କ ପ୍ରଗତି କେମିତି ହେବ? ସେ ପିଲା ସ୍କୁଲକୁ ଯିବେ କେମିତି? ଯେଉଁ ଗର୍ଭବତୀ ମହିଳା ସିଏ ଡାକ୍ତରଖାନାକୁ ଯିବେ କେମିତି? କାହାର ଦେହ ଖରାପ ହେଲେ ତାକୁ କେମିତି ଅଣାଯିବ? ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ସେମାନେ କରୁଛନ୍ତି, ସେ ଫସଲ ବଜାରକୁ ଆସିବ କେମିତି? ତେଣୁ ରାସ୍ତାଟା ହେଉଛି ଗୋଟେ ନିହାତି, ମୁଁ ତ କହିବି ମୌଳିକ ଆବଶ୍ୟକତା। ତାକୁ ଯଦି ଆମେ ପୂରଣ କରିପାରୁନାହାନ୍ତି 75 ବର୍ଷ ପରେ ମଧ୍ୟ, ତାହେଲେ ସେମାନଙ୍କର ଆମେ ପ୍ରଗତି ଆଶା କରିବାଟା ବୃଥା।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଇଏ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ରାଜନୀତିରୁ ମୋହ ଭଙ୍ଗ ହେଇନାହିଁ, ଯଦି ପୁଣି ସୁଯୋଗ ମିଳେ ସେ ପୁଣି ରାଜନୀତିର ମଇଦାନକୁ ଓହ୍ଲାଇବେ, କିନ୍ତୁ ଏବେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତିନୋଟି ସ୍ୱପ୍ନ ରଖିଛନ୍ତି, ଗୋଟିଏ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, କୃଷି ଏବଂ ଆଦିବାସୀମାନଙ୍କର ଉନ୍ନତି। କୁହନ୍ତି ଯଦି ଏ ତିନୋଟିକୁ ଆମେ ଗୁରୁତ୍ୱ ଦେବା, ଏ ରାଜ୍ୟର ବିକାଶରେ କେବେ ହେଲେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଅନେକ ଅନେକ ଧନ୍ୟବାଦ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।